ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. So କାଲି OSSC CGL ର ଏକ୍ଜାମ୍ ଆଉ ଏଇ ଟାଇମ୍ରେ ତମମାନଙ୍କ ପାଇଁ ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଲାଷ୍ଟ ଭିଡ଼ିଓ ଯେଉଁ ଥିଲା, ଯେଉଁଥିରେ ମୁଁ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଡିସକାଉଣ୍ଟ, ତା ସହ SI CI plus ଆମର ଆନାଲୋଜିର କ୍ୱେଶ୍ଚନ୍ କରାଇଥିଲି, ତାର କମେଣ୍ଟ ସେକ୍ସନରେ ତୁମମାନେ ଜଣାଇଥିଲ କି ସାର୍, ମେନ୍ସୁରେସନ୍ର ଟିକେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ କ୍ୱେଶ୍ଚନ୍ସ କହିଦିଅନ୍ତୁ। So in this session I will discuss the formulas. जो ଫର୍ମୁଲା ଏଗୁଡ଼ାକ ତମମାନଙ୍କୁ ମନେ ରଖିବାର ଅଛି, ସେ ଫର୍ମୁଲା କହିଦେବି, ତା ସହ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ର ବି ତମମାନଙ୍କୁ ଆଇଡ଼ିଆ ଦେଇଦେବି, right? So starting with mensuration is simply a measurement of lengths. You all know lengths of line, area, volume, right? So mensuration can be divided into two categories. So one is ଯୋଉଟା XY axis ରେ represent କରିବା ସେଟା 2D, and XYZ ତିନିଟା axis ରେ represent କଲେ ସେଟା 3D, right? ତ ଗୋଟେ ହେଉଛି ଆମର 2D mensuration, 2D mensuration, ଆଉ ଗୋଟେ ହେଉଛି ଆମର 3D mensuration, ହଁ କି ନାହିଁ? 3D mensuration. ତ 2D ରେ କୋଉ କୋଉ ଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସର୍ଟରେ ମୁଁ ତମମାନଙ୍କୁ ବାସ୍ ଫର୍ମୁଲା ଗୁଡ଼ାକ ଦେଖେଇ ଦେଉଛି, ତମମାନେ ବାସ୍ ଏଇଗୁଡ଼ା ନୋଟ୍ କରିନିଅ ବା ଦେଖିଦିଅ, ତମମାନଙ୍କୁ କାମରେ ଆସିବ। ତ ଆଗ ଆମେ ଡିସ୍କସ୍ କରିଦେବା 2D ରେ। ତ 2D ରେ ଆମେ କ'ଣ କ'ଣ ଡିସ୍କସ୍ କରିବା ମୁଁ କହିଦେଉଛି। 2D ରେ ଆମେ ଡିସ୍କସ୍ କରିବା ଟ୍ରାଇଙ୍ଗଲ, ଠିକ୍ ଅଛି, triangle, circle, rectangle, okay, rectangle. So ୟା ଭିତରେ ବାକି ଜିନିଷ ଗୁଡ଼ାକ ମୁଁ ଡିସ୍କସ୍ କରିବି। 3D ମେନ୍ସୁରେସନରେ ଆମେ ଡିସ୍କସ୍ କରିବା cube, cuboid, cube, cuboid, then we will discuss cylinder, ଯେଉଁଥିରେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍। ସିଲିଣ୍ଡର କ୍ୟୁବ୍ରୁ ତ ଅଧିକା କ୍ୱେଶ୍ଚନ୍ ଆସେ। କୋନ୍ ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆହୁରି ସ୍ଫିୟର ଅଛି, ସ୍ଫିୟର ବି ଫର୍ମୁଲା ଦେଖିଦେବା, ସ୍ଫିୟର, ଓକେ। ପ୍ରିଜମ୍, ପିରାମିଡ୍ ଆଉ ଫ୍ରଷ୍ଟମ୍ ତମେ ଛାଡ଼ି ଦେଇପାରିବ, because ତାର କ୍ୱେଶ୍ଚନ୍ ଏତେ ଆସିବାର। So I will start with 2D mensuration ର discussion ରୁ start କରିବା। ତ first ମୁଁ triangle ର ତମମାନଙ୍କୁ ଦେଇଦେଉଛି triangle। So ଯଦି triangle ତମେ ଜାଣିଛ ତିନି ପ୍ରକାର, ଆମେ ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଉଛି ଆମର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ତ ମୁଁ ଆଉ ଗୋଟେ ବିଷମବାହୁ, ଓକେ। ତ ଆମେ ଯଦି ସ୍କେଲେନ୍ ଟ୍ରାଇଙ୍ଗଲ ବିଷୟରେ କଥା ହେବା, ଓକେ, ମୁଁ ଆଗ ଡିସ୍କସ୍ କରୁଛି ସ୍କେଲେନ୍ ଟ୍ରାଇଙ୍ଗଲ ବିଷୟରେ, ଠିକ୍ ଅଛି। ତ ସ୍କେଲେନ୍ ଟ୍ରାଇଙ୍ଗଲ ମାନେ କୋଉ ବି ବାହୁ ସମାନ ନାହିଁ, ସ୍କେଲେନ୍ ଟ୍ରାଇଙ୍ଗଲ, ରାଇଟ୍? ଟ୍ରାଇଙ୍ଗଲକୁ ସର୍ଟରେ ଏମିତି କରିଦେଉଛି, ସ୍କେଲେନ୍ ଟ୍ରାଇଙ୍ଗଲ। ତ ୟାର ଆମକୁ ଦରକାର କ'ଣ? ଏରିଆ, ପେରିମିଟର, ରାଇଟ୍? ତ ଏରିଆର ଫର୍ମୁଲା ସବୁବେଳେ ସେମ୍। ଏରିଆ କ'ଣ? ଏରିଆ ହେଉଛି half into B into H। ଯଦି ତୁମକୁ ବେସ୍ ଦେଇଛି, ହାଇଟ୍ ଦେଇଛି, ତୁମେ ଡାଇରେକ୍ଟ କହିପାରିବ half into B into H। ଯଦି ତୁମମାନଙ୍କୁ ଗୋଟେ ଏଙ୍ଗେଲ ଦେଇଥିବ ଆଉ ଦୁଇଟା ସାଇଡ଼ର ଭ୍ୟାଲ୍ୟୁ ଦେଇଥିବ, like half into AB sine theta ହେଇଯିବ ସେଟା, ରାଇଟ୍? ଯେଉଁଟାକି ନ ଆସିପାରେ ମେ ବି, କାହିଁକିନା ସାଇନ୍ ଥିଟା ରହୁଛି। ନହେଲେ ଯଦି ଖାଲି ତିନିଟା ଯାକ ତୁମମାନଙ୍କୁ ବାହୁ ଦେଇଥିବ ଏ ବି ସି କହିକି, ଟ୍ରାଇଙ୍ଗଲ ଏଇଟା ଆମର ହଉ, ଟ୍ରାଇଙ୍ଗଲ ଏଇଟା ହେଉଛି ଏ ହଉ, ଏଇଟା ବି ହଉ, ଏଇଟା ସି ହଉ, ଆଉ ଧର ଏ ବି ଭିତରର ଥିଟାଟା ଦେଇଥିବ, ତ ଏଇ କଥା ମୁଁ କହୁଛି। ୟା ହାଇଟ୍ ଯଦି ଦେଖିବ ତୁମେ, ଏଇଟା ହାଇଟ୍ ହେଇଯିବ, ବେସ୍ ଯଦି ତଳଟା ହେଲା, ତ ଏଇଟା ହେଉଛି S into S minus A into S minus B into S minus C। I think ଏଇଟା ସମସ୍ତେ ଜାଣିଛ। ଆଉ ଏସ୍ କ'ଣ? ଏସ୍ ହେଉଛି semi perimeter, which is nothing but A plus B plus C divide by 2। Perimeter କ'ଣ ହେଇଯିବ ନା ପେରିମିଟର ହେଇଯିବ sir A plus B plus C। Okay, clear ସମସ୍ତଙ୍କୁ? Perimeter A plus B plus C ଆଉ ହେଲା ସ୍କେଲେନ୍ ଟ୍ରାଇଙ୍ଗଲ ହେଇଗଲା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ପିଲେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, କାହିଁକିନା ଯେତେବେଳେ ଦେଖିବ ତୁମର କ୍ୱେଶ୍ଚନ୍ ଏଇଥିରୁ ପଳେଇ ଆସୁଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ଓକେ। ତ ଇକ୍ୱିଲେଟରାଲ ଟ୍ରାଇଙ୍ଗଲରେ ଟିକେ ଫର୍ମୁଲା ମନେ ରଖିବ, ଲାଇକ୍ ଏରିଆର ଫର୍ମୁଲା ତାର ହେଉଛି, ଏରିଆ ହେଉଛି √3/4, √3/4 A square, okay, √3/4 A square। ୟାର ଗୋଟେ ହାଇଟ୍ର ବି ଫର୍ମୁଲା ପରେ height is equal to √3/2 into A, √3/2 into A। Normally ତୁମେ ଦେଖିବାକୁ ଗଲେ ମାନେ ଯେଉଁ ଏରିଆର ଫର୍ମୁଲା ସବୁବେଳେ half into B into H, ଏଇଟା ବି ଯେଉଁ ଆସିଛି ସେଟା half into B into H ରେ ଆସିଛି। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ସବୁ ବାହୁ ସେମ୍, ତାହେଲେ ହାଫ୍ ଇଣ୍ଟୁ ଏ ଇଣ୍ଟୁ ହାଇଟ୍ଟା ଆମର କ'ଣ √3/2, ତ ସେଇଠୁ ହିଁ ଆସିଛି √3/2 A, okay. ତ √3/4 A square, ଆଉ ପେରିମିଟର କହିବା ଦରକାର ନାହିଁ, ଯେଉଁଟାକି 3a। Clear ସମସ୍ତଙ୍କୁ? ଠିକ୍ ଅଛି, 3 ଥାର୍ଡ ବାଲା, ଓକେ। ତାପରେ ଆମେ ଯିବା ଆମର ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗଲକୁ। ଦେଖ, ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗଲ ଆଗରୁ ଆମେ ଦେଖିଦେବା ଆଇସୋସ୍କେଲ ହେଲା। ଆଇସୋସ୍କେଲ ମାନେ ସମଦ୍ୱିବାହୁ, ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ, ଠିକ୍ ଅଛି। ତ ଆଇସୋସେଲ୍ ଟ୍ରାଇଙ୍ଗଲରେ ଆମର କ'ଣ ଏରିଆଟା ହେଉଛି ହେଇଯିବ ତୁମର ବି ବାଇ 4, ଟିକେ ମନେ ରଖିଦେଇଥାଅ, b by 4, 4 a square minus b square। ଆଉ ତୁମେ ଜାଣିବା ଦରକାର କି ଏଠି ଗୋଟେ ଟ୍ରାଇଙ୍ଗଲ ଯେଉଁଥିରେ ଦୁଇଟା ବାହୁ ସେମ୍, ସେଟା ଦୁଇଟା ଯାକ ଏ ହଉ, ଏଟା ବି ହଉ, ଆଉ ଏଟା ହାଇଟ୍ ଏଚ୍ ହଉ, ଏଟା ହାଇଟ୍ ଏଚ୍ ହଉ, ଠିକ୍ ଅଛି। ତ ଏଇଟା ହେଉଛି ୟାର ହାଇଟ୍ର ବି ଫର୍ମୁଲା ଥରେ ଥରେ ପଚାରେ, ଯେଉଁଟାକି root over of 4a square minus b square divided by 2, divided by 2, okay? ତ ଏଇଟା ମନେ ରଖିବ। ପେରିମିଟର ତ ତମମାନେ କରିଦେବ, ଓକେ। ଆଉ ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ସବୁଠୁ easy I think right angle triangle, okay ନି? Right angle, so right angle triangle ଆମେ ପାଇଥାଗୋରାସ ଥିଓରମ୍ ତମମାନେ ଜାଣିଛ, ରାଇଟ୍ ଆଙ୍ଗେଲଟା ତାର ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ ହେଲା। ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ ତମେ ଜାଣିବା ଦରକାର କି p square plus b square is equal to h square, okay ନି? P square plus b square is equal to h square, okay? ତ ୟାର ଏରିଆ ହେଉଛି ସେଇ half into p into b, half into p into b। P b କୋଉଟା ନା ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହଉ, ଏଇ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଏଇଟା ହେଉଛି ଆମର 90 ଡିଗ୍ରୀ, ଏଇଟା ଥିଟା, ରାଇଟ୍? ତ ଏଇଟା ହେଉଛି ବେସ୍ ସବୁବେଳେ, ଏଇଟା ହେଉଛି ହାଇପୋଟେନିୟସ୍, ଠିକ୍ ଅଛି? ଓକେ, ନେକ୍ସଟ ଯିବା ଯଦି perimeter P into P plus B plus H, okay? ୟାର ଟ୍ରିପଲେଟ୍ କିଛି ମନେ ରଖିଦେଇଥିବ, ଟ୍ରିପଲେଟ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ କ୍ଲିକ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ତାପରେ ମୁଁ ତୁମମାନଙ୍କୁ କ୍ୱାଡ୍ରିଲାଟେରାଲକୁ ନେଇଯାଉଛି। କ୍ୱାଡ୍ରିଲାଟେରାଲ ମୁଁ ଆଗ ସ୍କୋୟାରକୁ ଆସୁଛି, ଫିଫ୍ଥ ସ୍କୋୟାରକୁ ଆସୁଛି। ତ ସ୍କୋୟାରରେ ବେସିକ୍ ତୁମମାନେ I think ସମସ୍ତେ ଜାଣିଛ, ସ୍କୋୟାର ଆଉ ରେକ୍ଟାଙ୍ଗଲ ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ରମ୍ବସର ପଚାରୁଛି ଥରେ, ରମ୍ବସର ବି କହିଦେବି। ସ୍କୋୟାର ହେଉଛି ତୁମେ ଜାଣିଛ ଏରିଆ କ'ଣ, area equals to a square। ୟାର ଡାଇଗୋନାଲ ଇମ୍ପୋର୍ଟାଣ୍ଟ, ଡାଇଗୋନାଲ ହେଉଛି ରୁଟ୍ ଟୁ ଏ, ଏଇଟା ଟିକେ ମନେ ରଖିବ, ଡାଇଗୋନାଲ ଇମ୍ପୋର୍ଟାଣ୍ଟ ଅଛି। ଯଦି ମୁଁ ତୁମକୁ ରେକ୍ଟାଙ୍ଗଲ କଥା କହିବି, ତ ରେକ୍ଟାଙ୍ଗଲରେ ପିଲେ ରେକ୍ଟାଙ୍ଗଲରେ କ'ଣ ହେଇଯିବ ନା ରେକ୍ଟାଙ୍ଗଲରେ ସାର୍ ଏରିଆ ହେଇଯିବ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଲା, ଏଇଟା ଏଲ୍ ହେଲା। ଆଉ ପେରିମିଟର ୟାର କ'ଣ ହେଇଯିବ 2 times L plus B, 2 times L plus B, ଠିକ୍ ଅଛି। ରୋମ୍ବସଟା ଦେଖ, ରୋମ୍ବସଟା ଇମ୍ପୋର୍ଟାଣ୍ଟ ଅଛି, ରୋମ୍ବସଟା ଲେଖିଦିଅ, ସେଭେନ୍ଥ ରୋମ୍ବସ। ରୋମ୍ବସର ହେଉଛି, ରୋମ୍ବସ ତମେମାନେ ଜାଣିଛ ମାନେ 90 ଡିଗ୍ରୀ ହେଇନଥିବ, ସବୁ ବାହୁ ସେମ୍ ଥିବେ, କିନ୍ତୁ କେଉଁ ବି ଏଙ୍ଗେଲ 90 ଡିଗ୍ରୀ ହେଇନଥିବ। ଏଇଟା ରମ୍ବସଟା ହେଲା, ଏଇଟା ଆଉ ଟିକେ ଏପଟକୁ ଆସୁ ହେଲା। ତ ୟାର ଗୋଟେ ଡାଇଗୋନାଲ ଛୋଟଟା, ଗୋଟେ ଡାଇଗୋନାଲ ବଡ଼ଟା, ଓକେ। ଆଉ ସବୁ ଗୁଡ଼ାକ ଏ ଏ ଏ ଏ। ୟାର ଯଦି ଏରିଆ କହିଲା ନା, ୟାର ଏରିଆ ହେଉଛି ପିଲେ ହାଫ୍ D1 into D2, ଯେଉଁ ଦୁଇଟା ଡାଇଗୋନାଲ ଦେଇଥିବ ସେଇ ଦୁଇଟା ଡାଇଗୋନାଲ। ଆଉ ୟାର ପେରିମିଟର ପିଲେ ଯଦି ଡାଇଗୋନାଲ ଦେଇଥିବ ପେରିମିଟର କେମିତି ବାହାର କରିବ ସେଇଟା ଟିକେ ଲେଖିଦିଅ, 2 root over of D1 square plus D2 square, ଠିକ୍ ଅଛି, ଏଇଟା ମନେ ରଖିବ, ଠିକ୍ ଅଛି। ଏଇଟା ତୁମର ହେଇଗଲା ପୁରା। ମୁଁ ତୁମମାନଙ୍କୁ 2Dରେ ମାନେ ରେକ୍ଟାଙ୍ଗଲ କହିଦେଲି, ଏବେ ମୁଁ ତୁମମାନଙ୍କୁ ସର୍କଲର କହିଦେଉଛି, ଆଉ ହେକ୍ସାଗୋନାଲ ଭେକ୍ସାଗୋନାଲ ଦେଖିବା ଦରକାର ନାହିଁ, ତୁମମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ରହିବନି, ମୁଁ ତୁମକୁ ଡାଇରେକ୍ଟ ସର୍କଲକୁ ନେଇଯାଉଛି, ହେଲା, ଠିକ୍ ଅଛି, ଓକେ ଡନ୍, ଏତିକି। ଓକେ ଚାଲ, ଟ୍ରାପିଜିୟମ୍ ବଗେରା ଆଉ କିଛି ଛାଡ଼ିଦିଅ ତୁମମାନେ, ସେଟା ଦେଖିବା ଦରକାର ନାହିଁ। ମୁଁ ଆଉ ଗୋଟେ ପେଜ୍କୁ ନେଉଛି ତୁମମାନଙ୍କୁ, ଜଷ୍ଟ ଏ ସେକେଣ୍ଡ, ସେଭ୍ କରିଦେଉଛି, ତୁମମାନଙ୍କୁ ସେୟାର କରିଦେବି। ଜଷ୍ଟ ଏ ସେକେଣ୍ଡ, ମୁଁ ସେଭ୍ କରିଦେଉଛି 2D। Okay, now okay circle, ମୁଁ ସର୍କଲର କହିଦେଉଛି। ସର୍କଲର ତୁମେମାନେ ଜାଣିଛ, ସର୍କଲର ଆମକୁ କ'ଣ ପଚାରିବ? ସର୍କଲର ପଚାରିବ ପେରିମିଟର। ପେରିମିଟର ହେଉଛି ଆମେ ଜାଣିଛୁ 2 ପାଇ ଆର୍, ଆଉ ହେଉଛି ୟାର ଏରିଆ, ଏରିଆ ହେଉଛି ପାଇ ଆର୍ ସ୍କୋୟାର, ହଁ କି ନାହିଁ? ୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମେମାନେ ମନେ ରଖ, ଗୋଟେ ସେକ୍ଟର ପଚାରେ, ଗୋଟେ ସେକ୍ଟର, ରାଇଟ୍? ଏଇଟା ଗୋଟେ ସେକ୍ଟର ହଉ, ତ ସେକ୍ଟର ଏଇଟା ହେଉଛି ଲେନ୍ଥ ହଉ, ଠିକ୍ ଅଛି, ଏଇଟା ଥିଟା ହଉ, ତ ଏଇ ଜାଗାରେ ଏଇଟା ତ ଆର୍ ତୁମେ ଜାଣିଛ, ହେଲା। ଏଇ ଜାଗାରେ ତମ ସେମି ସର୍କଲର କହିବା ଦରକାର ନାହିଁ, ଅଧା ଅଧା है ना, ହାଫ୍ ପାଇ ଆର୍ ସ୍କୋୟାର ଆଉ ପାଇ ଆର୍ ପ୍ଲସ୍ 2 ଆର୍। ସେମି ସର୍କଲର ମୁଁ ଏଇଟା ସେମି ସର୍କଲର ପେରିମିଟରଟା କ'ଣ ହେଇଯିବ ନା 2 ପାଇ ଆର୍ ହେଉଛି ପୁରାର, ତାହେଲେ ପାଇ ଆର୍ ପ୍ଲସ୍ ଯେଉଁ ପୁରା ଏଇ ଯେଉଁ ଲେନ୍ଥଟା ତାହେଲେ 2 ଆର୍ ୟା ଡି କହିକି ଲେଖିପାରିବ, ହେଲା। ଏଇଟା ହେଉଛି ୟାର। ତାପରେ ମୁଁ କିଛି କ୍ୱେଶ୍ଚନ୍ ଦେବି, ତୁମେମାନେ ସେଇଟା ଦେଖିଦେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେକ୍ଟର ଫର୍ମୁଲା କ'ଣ ଦେଖ, ସେକ୍ଟରର ଯଦି ଏରିଆ ପଚାରୁଛି ନା, area of a sector, area of sector, ତ ସେକ୍ଟରର ଏରିଆ ମାନେ ଏଇ ଏରିଆଟା ଯଦି ପଚାରିଲା ସେଟା ହେଉଛି ଥିଟା ବାଇ 360 କରିଦେବ ଆଉ ପାଇ ଆର୍ ସ୍କୋୟାର କରିଦେବ, ଠିକ୍ ଅଛି। ସିମ୍ପଲ୍, ପାଇ ଆର୍ ସ୍କୋୟାର ତୁମର ହେଉଛି କାହାର, ପାଇ ଆର୍ ସ୍କୋୟାର ହେଉଛି ସର୍କଲର ଏରିଆ। ସେଇଭଳି ଲେନ୍ଥର ବି ସେମିତିଆ ଫର୍ମୁଲା। ଲେନ୍ଥ କ'ଣ, ଲେନ୍ଥ ଅଫ୍ ଏ ସେକ୍ଟର ସେଇ ଥିଟା ବାଇ 360 ଇଣ୍ଟୁ ପୁରା ପେରିମିଟର କ'ଣ ହୁଏ 2 ପାଇ ଆର୍, ସେଇଆ ଫର୍ମୁଲା। ଇଜି, ମନେ ରହିଯିବ ପିଲେ। ବାକି ରିଙ୍ଗ ତ ତୁମେ ଜାଣିଥିବ, ରିଙ୍ଗରେ ବି ପଚାରି ଦେଉଛି ଏବେ। ରିଙ୍ଗ ମାନେ ଗୋଟେ ଆଉଟର ସର୍କଲ ଥିବ, ଗୋଟେ ଇନର ସର୍କଲ ଥିବ, ତ ଏଠି ଏରିଆ ହେଇଯାଏ ପିଲେ ପାଇ କମନରେ କ୍ୟାପିଟାଲ ଆର୍ ମାନେ ବଡ଼ଟାର ସ୍କୋୟାର ମାଇନସ୍ ଛୋଟଟାର ସ୍କୋୟାର, ଠିକ୍ ଅଛି। ଓକେ ଚାଲ 3D କୁ ନେଉଛି, ଏଇଟା ତୁମମାନଙ୍କୁ 3Dର ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଦେଉଛି। ତ 3Dରେ ପିଲେ, 3Dରେ ତୁମେ ବାସ୍ ସିଲିଣ୍ଡର ବହୁତ important, cylinder question, cylinder, cone, sphere, ହେଲା। ମୁଁ ଏଇ ତିନିଟା ହିଁ କହିବି, ବେଶୀ କହିବିନି, ଏଇ ମୋମେଣ୍ଟରେ ଯେତିକି ଇମ୍ପୋର୍ଟାଣ୍ଟ ସେଇଟା କହିଦେଉଛି। ସିଲିଣ୍ଡର ତୁମେ ଜାଣିଛ, ଏଇଟା ଆଡ଼ଜଷ୍ଟ କରିଦିଅ ପିଲେ ଫିଗର ଗୁଡ଼ାକୁ। ସିଲିଣ୍ଡର ଏଇଟା ଆମର ରେଡ଼ିୟସ୍ ଆର୍, ହଁ କି ନାହିଁ, ଏଇଟା ଆମର ହାଇଟ୍ ହେଲା। ତ ସିଲିଣ୍ଡରର ଭଲ୍ୟୁମ୍ ଦେଖ, 3D ଆସିବ ମାନେ ଭଲ୍ୟୁମ୍ କଥା ଆସିଯିବ। ତ 3D ୟାର ଭଲ୍ୟୁମ୍ କ'ଣ ହେଇଯିବ? ଭଲ୍ୟୁମ୍ରେ ୟାର ହେଉଛି ଭଲ୍ୟୁମ୍ ହେଉଛି ପାଇ ଆର୍ ସ୍କୋୟାର ଏଚ୍। ୟାର ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଦୁଇଟା ୟାର ଏରିଆ ଅଛି, ଗୋଟେ କର୍ଭ ସର୍ଫେସ୍ ଏରିଆ, ଗୋଟେ lateral surface area, curve surface area, ଦୁଇଟା ସାରା ସେମ୍। CSA ଲେଖୁଛି ହେଲା, କର୍ଭ ସର୍ଫେସ୍ ଏରିଆ। ତ କର୍ଭ ସର୍ଫେସ୍ ଏରିଆ ହେଉଛି ପିଲେ 2 pi r h, 2 pi r h ହେଲା। ଆଉ ଟୋଟାଲ ସର୍ଫେସ୍ ଏରିଆ ହେଉଛି, ଟୋଟାଲ ସର୍ଫେସ୍ ଏରିଆ ହେଇଯିବ 2 ପାଇ ଆର୍ ଏଚ୍ ଗୋଟେ, ଆଉ ତଳ ଯେଉଁ ଆମର ରହିଲା ଦୁଇଟା, ଏଠି ଗୋଟେ ସର୍କଲ, ଉପରେ ଗୋଟେ ସର୍କଲ, ତ 2 pi r square, 2 pi r square। ତ ୟାକୁ ମନେ ରଖିବ ଏମିତି 2 pi r whole into r plus h। ଠିକ୍ ଅଛି, ହେଇଗଲା। ତାପରେ ଦେଖ କୋନ୍ର ଲେଖିଦିଅ। କୋନ୍ ଆଉ ୟାକୁ କୋ ରିଲେଟ୍ କରିକି ତମେ ମନେ ରଖିଦେବ ହେଲା। କୋନ୍ରେ ବାସ୍ ଗୋଟେ ଜିନିଷ ଧ୍ୟାନ ଦେବ। କୋନ୍, ସରି, ଏଟା ଟ୍ରାଇଙ୍ଗଲ ବନେଇଦେଲି କି? ହଉ, ଠିକ୍ ଅଛି। ଏମିତି କୋନ୍ ରହିଲା। ତ ଆଡ଼ଜଷ୍ଟ କରିଦିଅ ପିଲେ ଫିଗର। ମୋର ମାନେ ଯେଉଁ ଟ୍ୟାବ୍ଟା ରଖିଛି ସେଟା ଅଡ୍ ଜାଗାରେ ଅଛି, ସେନୁ ମୋ ଫିଗର ସିଧା ହେଉନି ବିଲକୁଲ ବି। ତ ଏଇଟା ହେଉଛି ସ୍ଲାଣ୍ଟିଂ ହାଇଟ୍ କୁହନ୍ତି, ଏଲ୍ ହେଲା। ଏଇଟା ହାଇଟ୍ ଏଚ୍, ଏଟା ହେଉଛି ଆର୍ ଆମର। ତ ଏଠି ପିଲେ କ'ଣ ହୁଏ? ଏଠି ଏଇ ଯେଉଁ ଏଲ୍ଟା ଅଛି ସେଟା ହେଉଛି root of h square plus r square, କାହିଁକିନା ଏଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ ପଡ଼ିଯିବ ହେଲା। ୟାର କର୍ଭ ସର୍ଫେସ୍ ଏରିଆ ହେଇଯିବ ପିଲେ ପାଇ ଆର୍ ଏଲ୍। କ'ଣ ହେଇଯିବ? ପାଇ ଆର୍ ଏଲ୍। ଏଠି କର୍ଭ ସର୍ଫେସ୍ ଏରିଆ ଦେଖୁଛ 2 ପାଇ ଆର୍ ଏଚ୍, ତ 2 ହଟେଇ ଦେବ, ପାଇ ଆର୍ ଏଚ୍ ହେଲା, ବୁଝିପାରିଲ ତ? ପାଇ ଆର୍ ଏଲ୍ ହେଇଗଲା। ଆଉ ୟାର ଟୋଟାଲ ସର୍ଫେସ୍ ଏରିଆ ହେଇଯିବ, ଟୋଟାଲ ସର୍ଫେସ୍ ଏରିଆ ହେଇଯିବ ପିଲେ ୟାର pi r L plus pi r square। ତ ପାଇ ଆର୍ ସେଠି ଯେମିତି 2 ପାଇ ଆର୍ ଥିଲା, ଏଠି ଖାଲି pi r plus L plus r। Easy, ମନେ ରହିଯିବ ତ? କୋ ରିଲେଟ୍ କରିପାରୁଛ? ୟାକୁ ଦେଖ ଟିକେ, ୟାକୁ ଦେଖ ଟିକେ, ମନେ ରହିବ ତ? ଠିକ୍ ଅଛି, ବୁଝିହେଲା? ହଁ। ଆଉ ୟାର ଭଲ୍ୟୁମ୍ କ'ଣ? ୟାର ଭଲ୍ୟୁମ୍ ହେଉଛି 1/3, 1/3। ତାର କ'ଣ ଥିଲା? ପାଇ ଆର୍ ସ୍କୋୟାର ଏଚ୍, ୟାର ହେଉଛି pi r square h, 1/3 pi r square h। ଠିକ୍ ଅଛି, ମନେ ରହିଯିବ। କୋନ୍ ଆଉ ୟାକୁ ଟିକେ ଭଲସେ ଦେଖିଦିଅ ସିଲିଣ୍ଡରକୁ, very important. Cube I think ସମସ୍ତେ ଜାଣିଛ, କ୍ୟୁବ୍ର କହିବା ଦରକାର ନାହିଁ। କ୍ୟୁବ୍ର ଭଲ୍ୟୁମ୍ ହେଉଛି ଏ କ୍ୟୁବ୍, ଆଉ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ହେଉଛି 6 ଏ ସ୍କୋୟାର, ହଁ କି ନାହିଁ? ଆଉ ୟାର ଏଲ୍ ବି ଏଚ୍ ଆଉ 2 times L B plus B କହିଦେବି କି? କ୍ୟୁବଏଡ୍ଟା ଖାଲି ଲେଖିଦିଅ ଆମର। କ୍ୟୁବଏଡ୍ର ହେଉଛି କ'ଣ? କ୍ୟୁବଏଡ୍ର ହେଉଛି ଏ ଟୋଟାଲ ସର୍ଫେସ୍ ଏରିଆଟା ଲେଖିଦେଉଛି, ସେଟା ହେଉଛି 2 times L B plus B H plus L H। ୟାର ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ହେଇଯିବ ଏଲ୍ ବି ଏଚ୍। ତାର ଏଲ୍, ତାର କ'ଣ ହେଇଯିବ? କ୍ୟୁବ୍ର କ'ଣ ହେଇଯିବ? ଏ କ୍ୟୁବ୍ ଆଉ ଗୋଟେ ହେଉଛି 6 ଏ ସ୍କୋୟାର, ଛଅଟା ଫେସ୍ ନା, 6 ଏ ସ୍କୋୟାର। ଠିକ୍ ଅଛି, ଏଇଟା। ଆଉ ତମେ ଯଦି ସ୍ଫିୟରଟା ଖାଲି ଦେଖିଦିଅ, ସ୍ଫିୟରଟା ବି ଇମ୍ପୋର୍ଟାଣ୍ଟ ଅଛି, ସ୍ଫିୟରଟା ମନେ ରଖିଦିଅ। ସ୍ଫିୟର ଆଉ ସେମି ସ୍ଫିୟର ହେଲା, ଏତିକି ଦେଖିଯାଉ ପିଲେ, ୟାରି ଭିତରୁ ଆସିଲେ ଆସିଲା, ନ ଆସିଲେ ନାହିଁ। ଡୋ ବହୁତ ହି କମ୍ କ୍ୱେଶ୍ଚନ୍ ଆସିବ, ଟେନସନ୍ ନିଅନି। 4/3 pi r cube, 4/3 pi r cube, ଏଇଟା କାହାର? ସ୍ଫିୟର। ତ ହେମିସ୍ଫିୟର, ମୁଁ ଏଠି ହେମିସ୍ଫିୟର ଲେଖିଦେଉଛି। ହେମିସ୍ଫିୟର କ'ଣ ହେଇଯିବ? ହେମିସ୍ଫିୟର ଭଲ୍ୟୁମ୍ ହେଇଯିବ, ହେମିସ୍ଫିୟର ଭଲ୍ୟୁମ୍ ହେଇଯିବ ପିଲେ 2 by 3, 4 by 3, ଏଟା 2 by 3, ଆର ଅଧା କରିଦିଅ, ପାଇ ଆର୍ କ୍ୟୁବ୍ ତାର ଅଧା ହେଇଗଲା। ଏଠି ଏରିଆ କ'ଣ ହେଇଯିବ? ସ୍ଫିୟର ଏରିଆ ହେଇଯିବ 4 pi r square, 4 pi r square। ଆଉ ହେମିସ୍ଫିୟର ଦୁଇଟା ଏରିଆ ଆସିବ, ଗୋଟେ ଟୋଟାଲ ସର୍ଫେସ୍ ଏରିଆ, ଗୋଟେ ଖାଲି ସର୍ଫେସ୍ ଏରିଆ। ତ ଟୋଟାଲ ସର୍ଫେସ୍ ଏରିଆ ହେଉଛି 3 ପାଇ ଆର୍ ସ୍କୋୟାର। ଖାଲି ସର୍ଫେସ୍ ଏରିଆ ଯଦି ପଚାରିଲା ୟା ଲେଟରାଲ ସର୍ଫେସ୍ ଏରିଆ ଯଦି ୟା କର୍ଭ ସର୍ଫେସ୍ ଏରିଆ ଯଦି ପଚାରିଲା, ସେଟା ହେଉଛି 2 ପାଇ ଆର୍ ସ୍କୋୟାର। ଠିକ୍ ଅଛି, ହେଇଗଲା କ୍ଲିୟର। ତ ଏତିକି ଜିନିଷ ତମମାନଙ୍କୁ ମନେ ରଖିବାର ଅଛି। ଆଚ୍ଛା, ମୁଁ ତମମାନଙ୍କୁ ଯେଉଁ କ୍ୱେଶ୍ଚନ୍ କଥା କହୁଥିଲି, ମୁଁ ତମମାନଙ୍କୁ କହିଦେଉଛି ଲିଙ୍କ, ମୁଁ ଦୁଇ ତିନିଟା ଲିଙ୍କ ସେୟାର କରୁଛି ହେଲା ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ ମାନେ ଏଇ ଯେଉଁ ଟାଇଟଲ୍ ଲେଖା ହେଇଛି ସେଇଠି ମୋର୍ ଲେଖା ହେଇଥିବ, ମୋର୍ରେ କ୍ଲିକ୍ କରିବ ହେଲା। ତ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଅଛି, ୟା ମୁଁ କମ୍ୟୁନିଟି ପୋଷ୍ଟରେ ବି ଲିଙ୍କ ଦେଇଦେଉଛି, କମ୍ୟୁନିଟି ପୋଷ୍ଟରେ ବି ଲିଙ୍କ ଦେଇଦେବି। ସେ ଲିଙ୍କରେ କାଇଣ୍ଡଲି ଭିଜିଟ୍ କର ଆଉ ସେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ, ବହୁତ କାମରେ ଆସିବ ପିଲେ। ବିଲିଭ୍ ମି, ଯେତିକି କ୍ୱେଶ୍ଚନ୍ ମୁଁ ଚୁଜ୍ କରିକି ଦେଇଛି ସେଠି କରେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ା ଦେଖିଦିଅ। ମୁଁ ଡବଲ୍ କାହିଁ କରେଇବି ବେକାରଟା, ତୁମର ଟାଇମ୍ ୱେଷ୍ଟ ହେବ, ତାଠୁ ବେଟର୍ ତୁମେ ସେଇଠି 2x ସ୍ପିଡ଼ରେ ସବୁ ଗୁଡ଼ାକ ଦେଖିଦେବ। ଠିକ୍ ଅଛି, ଏଗୁଡ଼ା ମୁଁ ସେଭ୍ କରିଦେଉଛି, ତୁମମାନଙ୍କୁ ସେୟାର କରିଦେବି। ଡନ୍। ତ ଏଇଟା ଥିଲା ମୋର ଏଇ ସେସନ୍ଟା ତୁମର ଡିମାଣ୍ଡରେ। ଯଦି ଭଲ ଲାଗିଛି ନିହାତି ସେୟାର କର ଆଗକୁ, and all the best. Thank you very much for watching. Next session ପାଇଁ ୱେଟ୍ କର। ଜୟ ଜଗନ୍ନାଥ।